ହାତ ପଟି।
ଏମିତି କଳା ବଉଦ କେଉଁଠୁ ଆସିଲା ମାଡ଼ି, ମାଟିର ମଣିଷ ଯାଏ ମମତାର କୋଳ ଛାଡ଼ି।
ଦେଖନ୍ତୁ, ଗୋଟେ ଛୋଟିଆ କଥାଟେ ଫ୍ୟାମିଲି କରିକି ସମସ୍ତ ଫ୍ୟାମିଲିରେ ଝଗଡ଼ା ହୁଏ, ଲଫଡ଼ା ହୁଏ, ମାରପିଟ, କଳି ଝଗଡ଼ା କେତେ କ'ଣ ହୁଏ। ମାନେ କଥାରେ ଅଛି, ମାନେ ଘଇତା ମାଇପ କଳି ରାତିରେ ହୁଅନ୍ତି ମେଳି, ସେଇଭଳିଆ। ତ ଟିକେ ଟିକେ କଥାକୁ ଧରି ବସିକି ଯଦି କଥା ବଢ଼ାଯାଏ, ତାହେଲେ ସେଇଟା ମାନେ ଉଗ୍ର ରୂପ ନିଏ, ଯେଉଁଭଳିଆ ମାନେ ଭୟଙ୍କର କାଣ୍ଡ, ଭୟଙ୍କର ରୂପ ନିଏ। ମାନେ ଠିକ୍ ସେଇଭଳିଆ ଯଦି ଗୋଟେ ପୁରୁଷ ଯଦି ଗୋଟେ ସ୍ତ୍ରୀ ଉପରକୁ ଯଦି ମାନେ ଯଦି ରାଗ ରଖିକି କି ରାଗରେ ଦୁଇ ଚାପୁଡ଼ା ମାରିଦେଲା କି ଦୁଇ ପାର ବାଡ଼େଇ ଦେଲା, ତାହେଲେ ସେ ସ୍ତ୍ରୀ କ'ଣ ହେଉଛି, ଥାନାରେ ଏତଲା ଦେଉଛି କ'ଣ ନା ମୋତେ ନିର୍ଯାତନା ଦେଉଛନ୍ତି, ମୋତେ ଟର୍ଚର୍ କରୁଛନ୍ତି, ମୋତେ ବାଡ଼ଉଛନ୍ତି, ମୋତେ ମାରୁଛନ୍ତି, ଦୁନିଆ କେସ୍ ଲଫଡ଼ା ହେଉଛି। ତେଣୁ ଆପଣମାନେ ଏଇ ଭିଡ଼ିଓଟାକୁ ଦେଖନ୍ତୁ ଆଉ ସବୁଆଡ଼େ ସେୟାର କରନ୍ତୁ ଟିକେ ଭଲ ଭିଡ଼ିଓଟାକୁ, ଯେ ଏ ସ୍ତ୍ରୀ ଲୋକଟା ମାନେ କେତେ ଖତରନାକ ହେଇପାରେ। ଆରେ ଛୋଟିଆ କଥାକୁ ନେଇକି ମାନେ ସିଏ ଗରମ ତେଲ ତା ହଜବେଣ୍ଡ ଉପରକୁ ପକେଇକି ତା ଅବସ୍ଥାଟା ଏମିତି କରିଦେଇଛି, ସିଏ ମରିବ କି ବଞ୍ଚିବ ତାହା ବି ବଡ଼ ମୁସ୍କିଲ। ତେଣୁ ଭଗବାନଙ୍କ ପାଖରେ ମୁଁ ବି ପ୍ରାର୍ଥନା କରୁଛି, ସେ ଭଲରେ ଭଲ ଭଲ ହେଇଯାଉ, ଜଲ୍ଦି ଭଲ ହେଇଯାଉ। ଆଉ ଏ ସ୍ତ୍ରୀ ଲୋକକୁ ମାନେ ଉଚିତ ଦଣ୍ଡ ମିଳୁ। ଆରେ ସେ 2 ବର୍ଷର ଛୁଆଟା ସିଏ କହୁଛି, ମାନେ ତା ବାପା ମାର ସେ ଗୋଟେ ପୁଅଟା, 2 ବର୍ଷର ପିଲାଟା, ସିଏ କହୁଛି, ହେ ଭଗବାନ, ମୋ ବାପାକୁ ବଞ୍ଚେଇ ଦିଅ, ଭଲ କରିଦିଅ। କିନ୍ତୁ ସେ ସ୍ତ୍ରୀ ଲୋକଟା ତାର କ'ଣ ଏମିତି ରାଗ ମୁଣ୍ଡକୁ ଚଢ଼ିଗଲା ଯେ ସିଏ ଗରମ ତେଲକୁ ଢାଳିକି, କି କଷ୍ଟ! ମୁଁ ଏଇଭଳିଆ କଷ୍ଟ ମୁଁ ବହୁତ କଟକ ହସ୍ପିଟାଲରେ ଦେଖିକି ଆସିଛି। ପୁରା 2-3 ମାସ ପୁରା ଏଇଭଳିଆ କେତେ ପୋଡ଼ିଯିବା, କେତେ ପେସେଣ୍ଟ ଏମିତି ଦେଖିକି ଆସିଛି। ଆଉ ମୁଁ ସେ ପ୍ରକାର ଯନ୍ତ୍ରଣା ଆଉ ଚିତ୍କାର ମୁଁ ଶୋଇପାରେନି, ମୁଁ ଦେଖିକି ଆସିଛି, ବହୁତ କଷ୍ଟ ଲାଗେ। ହେ ଭଗବାନ, ତାକୁ ଜଲ୍ଦି ଜଲ୍ଦି ଭଲ କରିଦିଅ। ଆଉ ବଜ୍ଜାତ ମାଇକିନାକୁ ଶଳା ପୁରା ବରାବର ଦଣ୍ଡ ଦିଆଯାଉ। ତେଣୁ ଭିଡ଼ିଓଟିକୁ ଯେଉଁମାନେ ମୁଁ ଦେଖୁଛ, ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ସମସ୍ତଙ୍କ ପାଖରେ ପହଞ୍ଚୁ। ତେଣୁ ସ୍ତ୍ରୀକୁ କ'ଣ ଦଣ୍ଡ ଦିଆଯିବ, ଯେମିତି ମାନେ ପ୍ରଶାସନ ପାଖରେ ଭିଡ଼ିଓଟା ପହଞ୍ଚିବା ଦରକାର। ରଖୁଛି, ଜୟ ଜଗନ୍ନାଥ।